ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବାସଙ୍ଗମାଳି ଅଞ୍ଚଳ ଦିନକୁ ଦିନ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ହେଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି। ଏହି ପାହାଡ଼ ଉପରେ ଉପର କଞ୍ଜାକଣା, ଜାଡ଼ବନ୍ଧ ଏବଂ ବାସଙ୍ଗମାଳି ଭଳି ତିନୋଟି ଗାଁ ଅବସ୍ଥିତ। ଏହି ଗ୍ରାମଗୁଡ଼ିକର ଲୋକମାନେ ନିଜର ଦୈନନ୍ଦିନ ଆବଶ୍ୟକତା ପାଇଁ କାଶୀପୁର, ଟିକିରି ଏବଂ ସିକଇପାଇ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ହେଉଛି ଯାତାୟାତ ବ୍ୟବସ୍ଥା। ପାହାଡ଼ ଉପରକୁ ଯିବା ପାଇଁ ତିନୋଟି ରାସ୍ତା ଥିଲେ ମଧ୍ୟ ସେଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପିଚୁ ଉଠିଯାଇଥିବାରୁ ରାସ୍ତାଗୁଡ଼ିକ ବହୁ ବିପଜ୍ଜନକ ଅବସ୍ଥାରେ ପଡ଼ି ରହିଛି। ଯାତ୍ରୀ ଏବଂ ସ୍ଥାନୀୟ ଲୋକମାନେ ପ୍ରତିଦିନ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସରକାର ଯଦି ଏହି ରାସ୍ତାଗୁଡ଼ିକର ମରାମତି କରନ୍ତି, ତେବେ କେବଳ ଗ୍ରାମବାସୀଙ୍କ ଯାତାୟାତ ସୁବିଧାଜନକ ନୁହେଁ, ବରଂ ବାସଙ୍ଗମାଳିର ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଅଧିକ ବିକାଶ ପାଇବ। ଭଲ ରାସ୍ତା ହେଲେ ପର୍ଯ୍ୟଟକମାନେ ସୁରକ୍ଷିତ ଏବଂ ସହଯୋଗୀ ଏହି ସୁନ୍ଦର ସ୍ଥାନକୁ ପହଞ୍ଚି ପାରିବେ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏବଂ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ବାସଙ୍ଗମାଳିର ରାସ୍ତାର ଦୁର୍ଦ୍ଦଶା କେବେ ଦୂର ହେଉଛି। ରାୟଗଡ଼ା ଜିଲ୍ଲାର ଟିକନିକ୍ ଖବର ଜାଣିବା ପାଇଁ ଖବର ଓଡି 18ର ପ୍ରତ୍ୟେକ ସୋସିଆଲ ମିଡିଆକୁ ଜଏନ୍ ହୁଅନ୍ତୁ। ନମସ୍କାର।
ରୋହିତ ତିଆଗା। ମୁଁ ଆସିଥିଲି ବିରିଡ଼ା ଗାଁଠୁ। ବାକି ଶିଖରପାଇରୁ ଆମକୁ ପଡ଼ୁଛି 50 କିଲୋମିଟର। ତ ଆମେ ଲୋକେସନରେ ବୁଲିବା ପାଇଁ ବୋଲି ଆସିଥିଲୁ। ବହୁତ ଖୁସି ଲାଗୁଛି ଭାଇ। ଏମିତିକା ଭ୍ୟୁ ଦେଖିପାରୁଥିବେ ଆପଣ ବି। ଭଲରେ ଧୀରେ ଆସିବେ ତ ପହଞ୍ଚିଯିବେ। ବହୁତ ଟିକେ ରାସ୍ତା ଖଣ୍ଡିଆ ଖାବରା ହେଇଯାଇଛି, ତ ଖାଲ ଢେପ ଅଛି, ତ ଆପଣ ଦେଖିକି ଆସିପାରିବେ।